ଭାଇ ଓ ଭଉଣୀମାନେ, ଆମେ ନବମ ଶ୍ରେଣୀ ଗଦ୍ୟ ବିଭାଗର ଜାତୀୟ ଜୀବନ ପ୍ରବନ୍ଧଟିର ପ୍ରଥମ ଓ ଦ୍ୱିତୀୟ ଅନୁଚ୍ଛେଦ ପାଠ କରିଥିଲେ। ଆସ, ପୂର୍ବ ପାଠରୁ ଆମେ କ'ଣ ଶିଖିଲେ ଜାଣିବା। ଆମେ ନବମ ଶ୍ରେଣୀର ଭାଇ ଭଉଣୀ ଆମ ହୃଦୟରେ ଜାତୀୟ ଭାବନା ଜାଗ୍ରତ କରିବା ତଥା ଆମେ ଜୀବନ ଥିବା ପର୍ଯ୍ୟନ୍ତ ଜାତିର ପ୍ରତିଷ୍ଠା ବୃଦ୍ଧି କରିବା। ଯେକୌଣସି ପରିସ୍ଥିତିରେ ମଧ୍ୟ ଆମ କାର୍ଯ୍ୟ ପାଇଁ ମାତା ପିତା, ସମାଜ, ସର୍ବୋପରି ମୋ ଭାରତବର୍ଷ ଗର୍ବ ଅନୁଭବ କରୁ। ଏଣୁ ଆମକୁ ଉକ୍ତ ଜାତୀୟ ଜୀବନ ପ୍ରବନ୍ଧଟି ଅଧ୍ୟୟନ ପାଇଁ ପ୍ରଦାନ କରାଯାଇଛି। ପ୍ରବନ୍ଧଟିର ନାମ ଜାତୀୟ ଜୀବନ, ପ୍ରାବନ୍ଧିକ ଉତ୍କଳ ଗୌରବ ମଧୁସୂଦନ ଦାସ। ଉକ୍ତ ପ୍ରବନ୍ଧଟି ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନରେ ପ୍ରଦତ୍ତ ଅଭିଭାଷଣର ସଂକ୍ଷିପ୍ତ ରୂପ। ଜୀବନ କ୍ଷଣସ୍ଥାୟୀ, ବ୍ୟକ୍ତିଗତ ସ୍ୱାର୍ଥକୁ ବଳିଦେଲେ ଜାତୀୟ ଜୀବନ ଗଠିତ ହୋଇଥାଏ। ପାର୍ଥିବ ଆକର୍ଷଣ ଅନେକ ସମୟରେ ଆମକୁ ଦେଶ କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରେ। ମହତ୍ ଲୋକ ଉକ୍ତ ବାଧାବନ୍ଧନରୁ ଉପରକୁ ଉଠି ଜାତୀୟ ଜୀବନ ପ୍ରତିଷ୍ଠା କରିଛନ୍ତି। ଏହାର ଅନେକ ଉଦାହରଣ ଆମେ ପ୍ରତ୍ୟହ ଶ୍ରବଣ କରିଥାଉ। କିଛି ବ୍ୟକ୍ତି ସେମାନଙ୍କ ସ୍ୱାର୍ଥ ସାଧନ ନହେଲେ ବେଳେବେଳେ ଜାତୀୟ ଅନୁଷ୍ଠାନରୁ ଓହରି ଯାଆନ୍ତି, ଯାହାକୁ କି ପ୍ରାବନ୍ଧିକ ଜଣେ ପଦସ୍ଥ ବନ୍ଧୁଙ୍କର ମନ ନ ମିଳିବା ଚିଠି କଥା ଉଲ୍ଲେଖ କରିଛନ୍ତି। ଆଜି ଆମେ ପୂର୍ବଦିନ ପରି କେବଳ ତୃତୀୟ ଦୀର୍ଘ ଅନୁଚ୍ଛେଦକୁ ଅଧ୍ୟୟନ କରିବା। ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଜଳ ଦେଖିଛୁ। ଜଳ ସମ୍ପର୍କରେ ଅନେକ ତଥ୍ୟ ଜାଣିଛୁ। ଜଳର ଧର୍ମ କ'ଣ? ନିମ୍ନଗତି। ସମସ୍ତ ବର୍ଷା ଜଳ ଜଳଧାରା ହୋଇ ତଳକୁ ବହିଯାଏ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତରେ ଉଲ୍ଲେଖ ଅଛି, ଯେତେକ ଦେଖ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ଆପଣା ଗୁଣ ପାସରନ୍ତି ଲବଣ ଗୁଣକୁ ଭଜନ୍ତି। ଜଳ ପାଖରୁ ଆମକୁ ଏଇ ଗୁଣ ଶିଖିବାକୁ ପଡ଼ିବ। ତାହେଲେ ଆମେ ନିଜ ନିଜ ସ୍ୱାର୍ଥତ୍ୟାଗ କରି ଜାତୀୟ ଜୀବନର ଟେକ ରଖିବା। ଆମେ ମନୁଷ୍ୟ, ଆମ ଅଭ୍ୟନ୍ତରରେ ସେଇ ଭାବ ବିଦ୍ୟମାନ, ତାକୁ ବ୍ୟବହାର କରି ଶିଖିବା ଦରକାର। ଯିଏ ଯେଉଁଠି ଯେପରି ଥାଆନ୍ତୁ ନା କାହିଁକି, ସବୁ ସମୟରେ ଜାତିର ଟେକ ରହିଲା ଭଳି କାର୍ଯ୍ୟ କରିବା। ବେଳେବେଳେ ଅସାର କଥାରେ ପଡ଼ି ମତିଭ୍ରମ ହୋଇଥାଏ। ସେଇ ଭ୍ରମକୁ ଶୀଘ୍ର ସଂଶୋଧନ କରି ଜାତୀୟତାର ସ୍ରୋତରେ ସାମିଲ ହେବା। ପ୍ରାବନ୍ଧିକ ତତ୍କାଳୀନ ସମାଜର ଚିତ୍ର ପ୍ରଦାନ କରିବାକୁ ଯାଇ କହୁଛନ୍ତି, ଆମେ ଅନେକ ସମୟରେ ଦେଖିଥିବା କେହି ଯଦି କେଉଁଠି ଓଡ଼ିଆ ଜାତିକୁ ଗାଳି ଦିଏ, ତାହେଲେ ଆମକୁ ରାଗ ହୁଏ। ଆମକୁ ରାଗ ଆସିଲା କାହିଁକି? କାରଣ ଆମ ହୃଦୟରେ କେଉଁଠି ନା କେଉଁଠି ଓଡ଼ିଆ ଜାତି ପ୍ରତି ପ୍ରୀତି ଅଛି। ଏହାକୁ ଆମେ ଜାତୀୟ ଜୀବନର ନିଦର୍ଶନ କହିପାରିବା। ଆମେ ଯେତେବେଳେ କିଛି କାର୍ଯ୍ୟ କରୁ, କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଆତ୍ମସମୀକ୍ଷା କରିବା ଯେ ମୁଁ ଯେଉଁ କାର୍ଯ୍ୟ କରୁଛି ସେହି କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ ନାହିଁ ତ? ମନେ ରଖ, ଖୋସାମଦ କରି କେବେ କୌଣସି ଜାତି ମର୍ଯ୍ୟାଦା ପାଇନାହିଁ। ପ୍ରାବନ୍ଧିକଙ୍କ କବିତାରୁ ତୁ ମନେ ଭାବୁଛୁ ତୋଷାମଦ କରି ବଢ଼ାଇବୁ ଜାତିମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। କୁବାକ୍ୟ କହୁଥିବା ଲୋକକୁ ପ୍ରତ୍ୟୁତ୍ତର ପ୍ରଦାନ କଲାବେଳେ ମଧ୍ୟ ଏହି ଭାବନା ରହିବା ଉଚିତ ଯେ କ'ଣ କହିଲେ ମୋ ଜାତିର ମାନ ବୃଦ୍ଧି ହେବ। ଭାଇ ଓ ଭଉଣୀମାନେ, ଆମେ ପ୍ରାର୍ଥନା କାଳାଂଶରେ ବୋଧକଥା ଶ୍ରବଣ ମାଧ୍ୟମରେ ଜାପାନ ଜାତିର ସ୍ୱଦେଶ ପ୍ରୀତିର ଅନେକ ଉଦାହରଣ ଶୁଣିଥିବା। ପ୍ରାବନ୍ଧିକ ସେହି ଜାପାନୀ ଜାତିର ଉଦାହରଣ ଦେବାକୁ ଯାଇ କହିଛନ୍ତି, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏପରି ଭାବନା ଜାପାନୀ ଜାତିକୁ ବିଶ୍ୱବନ୍ଦିତ କରିଛି। ସେଠି ପ୍ରତ୍ୟେକ ବ୍ୟକ୍ତି ବିଚାର କରନ୍ତି, ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତିମାନଙ୍କର ମାନ ବଢ଼ିବ। ହେ ଭାଇ ଓ ଭଉଣୀମାନେ, ଆମ ଅଭ୍ୟନ୍ତରରେ ମଧ୍ୟ ଏ ପ୍ରକାର ଭାବନାର ବୀଜ ରୋପଣ କରିବା, ଯାହାଦ୍ୱାରା ଆମ ପାଇଁ ଆମ ମା ବାପା, ଗୁରୁଜନ, ସର୍ବୋପରି ଦେଶ ଗର୍ବ କରିବ। କେତେକ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ଜାଣିବା। ଚିରସ୍ଥାୟୀ, କ୍ଷଣସ୍ଥାୟୀ, ଅସ୍ୱଭାବ, ସ୍ୱଭାବ, ଶିକ୍ଷିତ, ଅଶିକ୍ଷିତ, ନିମ୍ନଗତି, ଉର୍ଦ୍ଧ୍ୱଗତି, ମିଥ୍ୟାବାଦୀ, ସତ୍ୟବାଦୀ, ନିନ୍ଦା, ପ୍ରଶଂସା। କେଉଁଟି ବିଶେଷ୍ୟ, କେଉଁଟି ବିଶେଷଣ ଜାଣିବା। ବିଶେଷ୍ୟ ଅଭ୍ୟନ୍ତର, ସ୍ୱଭାବ, ଜାତି, ଭ୍ରମ। ଠିକ୍ ସେହିପରି ବିଶେଷଣ ସ୍ୱର୍ଗୀୟ, ବ୍ୟକ୍ତିଗତ, ପଦସ୍ଥ, ମହାବଳ। ଆମେ ଏହା ଦେହରୁ ଆହୁରି ମଧ୍ୟ ଅନେକ ବ୍ୟାକରଣଗତ ଶବ୍ଦ ବାଛିପାରିବା। ଆଜି ପାଇଁ ଏତିକି, ଧନ୍ୟବାଦ।